ପରେ ମୁଁ ଯାହା ଖାଇବି ସେ ସବୁ ବି ମାନେ ଆପଣମାନଙ୍କୁ ଦେଖାଉନି କ'ଣ କ'ଣ କରୁଛୁ ଆଉ।
ତୁମ ସାବିତ୍ରୀ, ତୁମ ସାବିତ୍ରୀ, ସିନ୍ଥିରେ ମୋ ସିନ୍ଦୁର ଝଟକୁ ଏମିତି।
ତ ସାବିତ୍ରୀ।
ଚାଲ ଚାଲ, ସେଇଟା ବାଜାରେ ବଜେଇକି।
ହଁ, ସୁନ୍ଦର।
Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ବର୍ତ୍ତମାନ ସମୟ ହେଇଗଲାଣି ଆସିକି 9ଟା, 8:30 ପାଖାପାଖି। ଆଉ ଉଠିଲା ବେଳକୁ ମୋର ଲେଟ୍ ହେଇଗଲା। ମୋ ନିଦ ଏବେ ବି ଛାଡ଼ିନି ମୁଁ, କିନ୍ତୁ ଡାଇରେକ୍ଟ ଉଠିକି ଡାଇରେକ୍ଟ ଗାଧେଇ ପଡ଼ିଲି। ତ ଆଜି ଯେହେତୁ ସାବିତ୍ରୀ, ଆପଣମାନେ ଆଶା କରୁଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓ ଭଲ ଲାଗିଥିବ। ପୂର୍ବ ଭିଡ଼ିଓ ସାବିତ୍ରୀ ପ୍ରିପାରେସନ୍ ବାଲା ଭିଡ଼ିଓ ଥିଲା। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଆଉ ଯେଉଁମାନେ ଦେଖିଛନ୍ତି, ଢେର ସାରା କମେଣ୍ଟ ଆଉ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜି ଯେହେତୁ ସାବିତ୍ରୀ, ସାବିତ୍ରୀ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କେଉଁମାନଙ୍କୁ? ସବୁ ପ୍ରତ୍ୟେକ ସାବିତ୍ରୀ ଏବଂ ସତ୍ୟବାନମାନଙ୍କୁ ଶୁଭେଚ୍ଛା। ତ ଆଜି କ'ଣ କ'ଣ କରୁଛୁ ସାବିତ୍ରୀ, କେମିତି ସାବିତ୍ରୀ ପୂଜା ହେଉଛି, ତ୍ରିଶୁଙ୍କର କେଉଁଠି ହେଉଛି, କ'ଣ କରୁଛୁ, ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଯାହା ବି ରିଲ୍ସ ବଗେରା କରିବୁ, ସେଇଟା ଇନଷ୍ଟାଗ୍ରାମ ଆକାଉଣ୍ଟରେ ପକାଇଦେବୁ। ବସ୍ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଆମକୁ ଦରକାର। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ୟୁଭି ବି ସେପଟେ ଉଠି ଯାଇ ସକାଳୁ, ଯେହେତୁ ତା କାମ ସାରିକି ସାବିତ୍ରୀ ପ୍ରିପାରେସନ୍, ସାବିତ୍ରୀ ପାଇଁ ପୂଜାପୂଜି ପାଇଁ ରେଡ଼ି କଲା ହେବନି, ଆଗ ୟୁଭି କାମ ସାରିବାକୁ ପଡ଼ିବ। ତ ଆମେ ଏବେ ବାହାରୁଛୁ, ୟୁଭି ବାହାରି ସାରିଲାଣି, ତାକୁ ଡ୍ରେସ୍ ପିନ୍ଧଉଛୁ, ନେଇକି ଯିବୁ 8 ନମ୍ବର। 8 ନମ୍ବର ସେଠି ସାବିତ୍ରୀ ପୂଜା ହେବାର ଅଛି। କେମିତି କ'ଣ ହେଉଛି, ସବୁକିଛି ଆପଣମାନଙ୍କ ସହ ସେୟାର କରିବା। ବସ୍ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ଯଦି ଅଡ୍ ଟାଇମ୍ରେ ଆମେ ଭିଡ଼ିଓ ଆଣୁଛୁ, ତାହେଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏବେ ମୁଁ ବାହାରି ସାରିଲିଣି, ବହୁତ ଲେଟ୍ ହେଇଗଲାଣି। ୟୁଭି ତ ଉଠି ଯାଇଛି, ସେଥିପାଇଁ ଲେଟ୍ ହେଇଗଲା। ମୁଁ ଟିକେ ଅଳତା ଲଗେଇ ଦେଉଛି, ତାପରେ ଯିବା ମନ୍ଦିର। ସେପଟେ ମାମା ୱେଟ୍ କରୁଛନ୍ତି। ଏଟା ଠିପିଟା କୁଆଡ଼େ ଗଲା? ଏବେ ପିନ୍ଧିଦେଲା। ଏଇଆ ଠିପି ନୁହଁ, ଛୋଟ ଠିପିଟା ପାଉନି। ଛୁଆଟାକୁ କ'ଣ କହିବି? ଖାଇଲେ ତମ ଘରେ ତଳେ ଅଛି। ଚାଲନ୍ତୁ, ରେଡ଼ି ହେଇକି ବାହାରିବା। ଚାରିଆଡ଼େ ଅଳତା ହେଇଗଲା। ସାବିତ୍ରୀ।
କହିଦେ, ସୁନ୍ଦର ଦେଖାଯାଉଛି, ସୁନ୍ଦର ଲାଗିଛି। ପୂଜା ସରିଲେ ଖାଇବ।
ପୂଜା ପୂଜା ଏଇନା ଆମ୍ବ ସବୁ ସବୁ ଅଛି। ମୁଁ ଏଇଟା ନେବି ଭାବୁଥିଲି, ଏଇଟା ନେଇ ହବନି।
ତ ସେଇଠି ନେଇଯିବା ମନ୍ଦିର। ତ ପ୍ଲେଟଟା ଧରିଥା।
ଚାଲ ଉଠ, ଏଇଟା ଧର, ତୁମେ ନିଅ। ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆମେ ଏବେ ରେଡ଼ି, ମୁଁ ଏବେ ରେଡ଼ି ହେଇସାରିଲି, କାରଣ ୟୁବି ଉଠିଗଲା ନା, ସେଥିପାଇଁ ଲେଟ୍ ହେଇଗଲା ଆମର ଟିକେ। ସେ ଉଠିଗଲା ବେଳେ ତାକୁ ଗାଧେଇ ଫାଧେଇକିନା ଆଣିବାକୁ ପଡ଼ିଲା। ତ ଏବେ ଆମେ ଯାଉଛୁ ମନ୍ଦିର, ଶନି ମନ୍ଦିର। ସେଠି ପୂଜାପୂଜି କରିକି ଆପଣମାନଙ୍କୁ ଦେଖାଉଛୁ କ'ଣ କରୁଛୁ। ୟୁବି ବି ଯାଉଛି 8 ନମ୍ବର, ବହୁତ ଦିନ ପରେ ଯାଇନଥିଲା, ବହୁତ ଦିନ ହେଲା ଯାଇନଥିଲା। ମାମା ଖାଲି କଲ୍ କରିକି ଡାକୁଥିଲେ, କେତେ କେବେ ଆସିବ ଯେ। ଇଏ ତ ଆମେ ଏଇଠୁ ବାହାରି ପାରୁଛୁ ନା ଯାଇପାରୁଛୁ। ତ ଚାଲନ୍ତୁ ଯିବା। ଏବେ କ'ଣ କ'ଣ କରୁଛୁ ଆପଣଙ୍କ ସହିତ ସେୟାର କରିବା। ଏଠି ତୁତନ ଶୋଇଛି।
ଜନଗଣ।
ତୁତନ, କ'ଣ କହୁଛ? କୁଆଡ଼େ ଯାଉଛୁ ଆମେ ତୁତନ?
ଜନଗଣ।
ଜନଗଣ ଅଛି।
ଜନଗଣ।
ଗାଇଦେଲ?
ଦିନ।
ମୁଣ୍ଡିଆ ଇଏ ମାରିଦେଲ, ସାଲ୍ୟୁଟ୍ ମାରିଦେଲ, ସାଲ୍ୟୁଟ୍ ନା। ଆଉ ତାହେଲେ କ'ଣ? ଆଜି ମୁଁ କେମିତି ଦେଖାଯାଉଛି ତୁତନ, କେମିତି କହିଲ? ବଚାଅ ନାହିଁ।
ଜୟ ହେ ଭାରତ ଭାଗ୍ୟ ବିଧାତା। ଏ ବାବା, ହଁ, ଜନଗଣ ଗାଇବିନି, ହଉ।
ହଉ। ନାଇଁ, ସେଠି ସାଲ୍ୟୁଟ୍ ମାରିକି ସିନା କରନ୍ତି।
ମାମା କେମିତି ଦେଖାଯାଉଛି?
ମୁଁ କେମିତି ଦେଖାଯାଉଛି? କେମିତି?
କେମିତି? ଏ ମତେ ଚାହ, ମତେ ଚାହ, ମୁଁ କହୁଛି।
ହଁ, ସୁନ୍ଦର।
ଆହା, ସୁନ୍ଦର। ଓହୋ, ସୁନ୍ଦର।
ସୁନ୍ଦର ଲଗେଇ ଦେଇଛି।
ଆହା।
ହଁ, ସୁନ୍ଦର, ସବୁ ସୁନ୍ଦର ବାପା।
ମା ପାଖକୁ ଯିବା ଆଉ ଜେଜେ।
ଜେଜେ ଆଉ ମା ପାଖକୁ ଯାଉଛେ କି ଆମେ? ହେଁ ତୁତୁନି, ଆଉ କୁଆଡ଼େ ଯାଉଛେ? ଏଇଟା ଏରୋପ୍ଲେନ୍ ଦେଖ, ୱାଓ, ଏରୋପ୍ଲେନ୍। କାଇଁ ରେ ବାପା, ଏରୋପ୍ଲେନ୍ ତ ଦେଖିପାରିଲୁନି। କାଇଁ?
ଆଉ କାଇଁ?
ଚାଲନ୍ତୁ।
ହଁ, ଗାଡ଼ି ସୁନ୍ଦର ହେଇଛି। ର, ମୁଁ ଚଷମା ଟିକେ ପିନ୍ଧିକି ମୁଁ ଟିକେ।
ବାପା ଟିକେ ସୁନ୍ଦର ହେଇଯାଆନ୍ତୁ। ହଁ। ଆଉ ତୁମେ ଗୋଟେ କଥା କହିଲ, କୁଇନ୍ କିଏ କହିଲ? କୁଇନ୍ କିଏ? ଆରେ କୁଇନ୍ କିଏ ଏବେ ଦେଖ, କ୍ୟାମେରା ଦେଖିଲେ ସେମିତି ହୁଏ। କୁଇନ୍ କିଏ କୁହ ତ?
କଣ ହେଇଛି ବାବୁ?
ବି ସୁନ୍ଦର ହେଇଛି ତ, ସୁନ୍ଦର ହେଇଛି, ସବୁ ସୁନ୍ଦର ହେଇଛି, ଶାଢ଼ୀ ସୁନ୍ଦର ହେଇଛି, ଡ୍ରେସ୍ ସୁନ୍ଦର ହେଇଛି।
ମନ୍ଦିର ଶିବ।
ତାଲିମା।
ନମ ନମ କରିଦିଅ।
ମୁଣ୍ଡିଆ ମୁଣ୍ଡିଆ।
ମୁଁ କେମିତି ଦେଖାଯାଉଛି ଚଷମା ପିନ୍ଧିଲା ପରେ ଦେଖିଲ?
ୱାଓ, ସୁନ୍ଦର।
ହଁ, ହାତ ହାତୀ ସେ ଜଙ୍ଗଲରେ ନା ଆଉ ଏଠି ହାତୀ? ଏ ଜଙ୍ଗଲରେ ବୋପା ମା, କି କୋଶ୍ଚିନ୍ ପଚାରୁଛୁ ମତେ?
ଏଇଟା ଜଙ୍ଗଲ, ହାତୀ ସେଇଠି ଅଛି।
ମତେ ଭକୁଆ କରୁଛୁ ବାବା। ଓ ମା।
ଜଙ୍ଗଲ। ଆସିସି ଆସିସି। ଜଙ୍ଗଲ I ଆସିସି ଆସିସି।
କହିଦେଲୁ, କହିଦେଲୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ରାଭି ଓଡ଼ିଆ ବ୍ଲଗ୍ସ। ମୋ ନାଁ ତୁତୁ। କହିଲାନି, ଏଟା ଚାଲାକ ହେଇଯାଉଛି।
ୟୁଭି ୟୁଭି ରିୱାନ ଭଞ୍ଜ ସାମନ୍ତ।
କଲୁ ରିୱାନ। ଆଇସ୍କ୍ରିମ ସେ ଖାଏନି। ଛି।
ଛି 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 ଛି।
ଛି, ଆଇସ୍କ୍ରିମ ଭଲ ନୁହଁ, ଛି, ତ ଦେହ ଖରାପ ହବ। ଆଇସ୍କ୍ରିମ ଖାଇଦବ, ତାପରେ କହିବ।
ଆଇସ୍କ୍ରିମ ଭଲ ନୁହଁ ବୋଲେ।
ତ ଚୁଟି କୁଆଡ଼େ ଗଲା ବା?
ଏ ବିଲେଇ ଆଣ୍ଟି ବା।
ଚୁଟି କୁଆଡ଼େ ଗଲା?
ଜୟଦୁର୍ଗା ମନ୍ଦିର।
ତାର ଚୁଟି ଏଟା।
କହିଦେ। ହେ, ଚୁଟି ଦେଖ।
ତୋ ବାପାର ଚୁଟି ନାହିଁ, ତୋ ଚୁଟି ବା।
କଣ ସୁନ୍ଦର ଲାଗିଛି।
କୁଆଡ଼େ ବିକ୍ରି କରିଦେଲୁ ତୋ ଚୁଟି? ହଁ, ମମି ଯାଉ, ମୁଁ ବା ତତେ କାଖେଇଛି। ହେଁ ହେଁ, ଓହ୍ଲେଇବୁ?
ହଁ।
କୁଆଡ଼େ ଯିବୁ ଯେ? ହେଁ? ତୋ ଆଈକୁ କୋଉଠି ଛାଡ଼ିଲୁ? ହେଁ?
ଡହରା ଦେଖୁନ କେମିତି ଚାଲୁ।
ଗୁଲୁଟା ଆଛୁନୁ, ଗୁଲୁଟା ମୋର ଆଛୁନୁ କି ରେ ଗୁଲୁଟା? ମୁଁ ଦେଖି ମୁହଁଟା ଦେଖିଆ ତ, ମୁହଁଟା ଦେଖିଆ। ହେଇଟା।
ଉଠିକି ପୁରା କାନ୍ଦିଲା, ସେଇଥିପାଇଁ ଲେଟ୍ ହେଲା।
ହେଇଟା କୁ।
ଜେଜେ କୁଆଡ଼େ ଗଲେ?
ଜେଜେ ଝାଡ଼ା ହେଇଛି।
ନେଇ ଆ ଫଳ ଫଳ ଗୁଡ଼ା।
ହଁ, ଯିବା ଏକାଥରେ।
କଟାକଟି ହେଇନି।
ଭାଇନା ଅଛି ରେ, ଲୋକ ଆହୁରି ଆସିବେ ପୂଜା କରି।
ଏ ବସ, ଧୂଆଁ ହେଇଯାଇଛି ରେ ଘରଟା।
ଝୁଣା ଝୁଣା। ଏ ଶାଢ଼ୀଟା କଣ ବଢ଼ିଆ ଦେଖାଯାଉଛି, ନୂଆ ଆଣିଛୁ ନା? ଏ ମୁଁ ଗୋଟେ ଶାଢ଼ୀ ଆଣିଛି ରେ, କଲର ବାଲା, ଏଇ କଲର ବାଲା, କିନ୍ତୁ ଅଲଗା ଡିଜାଇନ।
ୟୁଭି।
ଏ ଦେଖିଲୁ ଦେଖିଲୁ। ଇଏ କିଏ? ହେ, ଠିକ ମନେ ରଖିଛୁ ତ?
ହଁ, ମା ଜାଣିଛି।
ମା ମା ଉଠି ଗଲେ ବୋଧେ ପଇସା ଦେ।
ମା କେମିତି ଦେଖାଯାଉଛନ୍ତି? କେମିତି ସୁନ୍ଦର ନା କେମିତି କହିଲ ଦେଖିଆ।
ଜେଜେ କାହିଁଛି? ଜେଜେ ଝାଡ଼ା ଯାଇଛନ୍ତି, ଗାଧଉଛନ୍ତି, ଗାଧୁ କରୁଛନ୍ତି ଜେଜେ। ତୁ ଦେଖିବାକୁ ଯିବୁ? ଜେଜେ ପାଖକୁ ଯିବୁ? ଜେଜେ ଆସୁଛନ୍ତି। ଜେଜେ ଆସ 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 ଆସ, ପୁଅ ଖୋଜୁଛି। ଠିକ ଜାଣିଛି ଜେଜେ ଏଇଠି ରହୁଛନ୍ତି ନା? କେମିତି ଏତେ କଥା ଜାଣୁଛୁ ତୁ? ପୁଅ ଖୋଜୁଛି, ଆସ ଆସ ଆସ।
ବାବୁ, କଣ ହେଇଛି? ମାମା କେମିତି ଦେଖାଯାଉଛି?
ମୁଁ ସୁନ୍ଦର, ଦେଖିଲୁ ଦେଖିଲୁ। ଉଲିବୁ।
ଓହ୍ଲେଇବ, ହଉ ଠିକ ଅଛି।
ଆରେ ସୁନ୍ଦର କିଏ ଦେଖାଯାଉଛନ୍ତି ପଚାରିଲ।
ଏ କିଏ ସୁନ୍ଦର ଦେଖାଯାଉଛି?
ମା କେମିତି ଦେଖାଯାଉଛନ୍ତି?
ପାଗଳା ହେଇଗଲା।
ଆସିବେ। ଶୁଣୁ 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 ଶୁଣୁ, ମୋ କଥା ଶୁଣୁ।
ଚୁମକି କାଇଁ? ଚୁମକି ନାହିଁ, ଯାଇଛି।
ହଁ, ଜେଜେ କ କ କ କ କ ଜେଜେ କ କ କ।
କରିବା ହେଇଛି। ଶୁଣୁ ଶୁଣୁ।
କାକେ?
କଥା ଶୁଣୁ, ଗୋଟେ କଥା ଶୁଣୁ।
ଛାଡ଼, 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 ମତେ ଛାଡ଼େ। ଦେଖୁଛୁ ତ, ମତେ ଛାଡ଼େ।
ଡାକେ।
ଜେଜେ। ହଁ, ସେ ଗନ୍ଧ ହଉଛି ଲୋ, ଝାଡ଼ା ହେଇଛନ୍ତି ଜେଜେ କହୁଛି। ଦେଖୁଛୁ ପୁଅ, ତତେ ଏଠିକି ଗନ୍ଧ ହେଲା। ମିଛ ମିଛ ତ। ଚୁଟି କାହିଁକି ରେ ପୁଅ?
ନାଇଁ ଜେଜେ, ମୁଁ ଗଗଡି ମୁଁ ଯିବିନି।
ନା, ଜେଜେ ଆସୁନି। ଜେଜେ ମୁଣ୍ଡିଆ ମାରିବ ବା। ମାମା ଜେଜେ ମୁଣ୍ଡିଆ ମାରିବ। ରହ ରହ, ତୁ ମୁଣ୍ଡିଆ ମାରିବୁ। ନୂଆ ପିନ୍ଧୁଛୁ।
ନମ କରିଦିଅ ଟିକେ, ଦେଖିଆ। ମୁଣ୍ଡିଆ ମାରିଲ, ଚପଲ ଖୋଲ।
ନୂଆ ଡ୍ରେସଟା ଦେଖେଇଦେଲୁ, କିଏ ଦେଇଛି କହିଲୁ? ଦେଖିଲା କି?
ସେ ଏଇଟା ତା ପିସି।
ହଁ?
କି ଖେଲ ଲୋ ମୋ ବୋଉ ଲୋ ମା, ଟିକେ ଗେଲ କରିଦେ, ପାଉ ମା ତତେ।
ଆମର ପେସା ନେଇଯିବା ଗଲାବେଳୁ ପେସା।
ବୋଉଲୋ, କି ଗେଲ! ଆଉଁସି ପଡୁଛି, ଦାଦୁ ଆଉଁସି ପଡୁଛି। ପଇସା ନବୁ? ପଇସା ନବୁ? ସେଟା ନବୁ? ମଶା ବାଡ଼ି ଆସେ, ମଶା ବାଡ଼ି। ଜେଜେର ଆଜି ଇଞ୍ଜେକ୍ସନ ଦିଆହବ। ମତେ କହୁଛନ୍ତି ଆଉ ପାହାଚ ଚଢି ପାରିବିନି ପୁଅ, କଣ କରିବି କହିଲୁ?
କୋଉଠି?
ପୁଅକୁ ନେଇକି ଯିବା ଗାଡ଼ିରେ ଇଞ୍ଜେକ୍ସନ ଫଳ କାଲି ଆଜି ଦେଇଛୁ ଲିଫ୍ଟରେ ଯିବା ପାଇଁ ନାହାନ୍ତି। ମୁଁ ତ ତାଙ୍କୁ ନେଇକି ଯାଇପାରିବିନି, ଲିଫ୍ଟରେ କେମିତି?
ତ ସିକ୍ୟୁରିଟି ଗାର୍ଡ଼ ଅଛି, ନେଇକି ଯାଇପାରିବା, ଯିବା ଆଉ।
ପୁଅ ଆସୁ, ପୁଅ ସାଙ୍ଗରେ।
ହଗୁଛି, ହଗୁଛି, ହଗୁଛି।
ହଁ, ହଗିସ୍। ଜେଜେ, ଇଏ କିଏ? ସୁନ୍ଦର ଚୁମକି କଣ ଲିପଷ୍ଟିକ୍ ଲଗେଇ ତୁ ସୁନ୍ଦର ଦିଶୁଛୁ ପାଇବେ।
ତାକୁ ହସ ଲାଗୁଛି।
ପ୍ରମିଳା, ପ୍ରମିଳା, ସେ ପ୍ରମିଳା, ଚୁମକି ନୁହଁ। କହୁଛି ଚୁମକି କଣ ଆଜି ଭାରି ସୁନ୍ଦର ଦିଶୁଛି କହୁଛି ବା। ତୁ ଲିପଷ୍ଟିକ୍ ମାରିଛୁ ବୁଝିଲୁ? ଏଇଠି ପ୍ରମିଳା। ଟିକେ ଗନ୍ତା ପଡୁ। ଚୁମକି ଡାକୁଛି ତତେ। ପ୍ରମିଳା, ଚୁମକି ନୁହେଁ ସେ ପ୍ରମିଳା, ପ୍ରମିଳା କହିଲୁ। ସେ କିଏ କହିଲୁ?
ସେ ଭିତରକୁ ସେ ଜେଜେ ପାଖକୁ ଯିବ।
ଜେଜେକୁ ଖୋଜୁଛି। ଜେଜେ ଗବ ଯାଇଛି କହୁଛି ଝି ଗନ୍ଧ ତ। ଜେଜେ, ଚାଲ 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 ଚାଲ, ଆସ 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 ଆସ। ଆଉ କଣ ଜେଜେ କଥା ତ?
କହିଲା ଗଗ, ମୁଁ ଏଇଟା ପିନ୍ଧିଛି, ଗାଧେଇକି ଆଇଲି।
କହିଲା ଛି ଗବ ଯାଇଛନ୍ତି ଜେଜେ।
ଯିବା।
ମୁଁ କେମିତି ଦେଖାଯାଉଛି କହିଲୁ?
କେମିତି ଦେଖାଯାଉଛି?
କୋଉଠି ଖାଇ? ଓହୋ।
ପିଠା କହୁଛି।
ଏଇଟା କେକ୍ଟା ଖାଉଛନ୍ତି ଆଉ।
Happy birthday.
Happy birthday.
Happy birthday.
ବହୁତ କଥା କହୁଛୁ, ବହୁତ କଥା।
ହଁ ହଁ ହଁ।
ହଁ, ମା ହାପି ବର୍ଥଡେ।
ମାର ହାପି ବାର୍ଥଡେ ହେଇଛି ତ।
ହଁ, ମାର ହାପି ବାର୍ଥଡେ। ହେଁ, କଣ ନବୁ?
କଣଟା ହେ ଭିତରେ ଅଛି, ପଶିଛି ବଲଟା, ସେ ଭିତରେ ପଶିଛି, କାଢିଦେବି। ଏ ପମଳାକୁ ଡାକେ, ପମଳା, ବଲ୍ କାଢିଦେ, ଦେଖ ଏ ପମଳା ଏ। ଡାକେ।
ପୂଜା କଲଣି?
ଯିବୁ ଯା।
ପୂଜା କଲଣି?
ହଁ, ମନ୍ଦିର ଯିବା। ଆଚ୍ଛା, ମନ୍ଦିର ଯିବା, ମୁଣ୍ଡିଆ ମାରିବା, ଚାଲ ମନ୍ଦିର ଯିବା। ସେ ଖଟ ତଳେ ତାର ଗୋଟେ ବଲ୍ ପଡ଼ିଛି, କାଢିଦବୁ। ଫ୍ୟାନ୍ ହାତ ପୁରେଇଦବୁ।
ନାଇଁ ନାଇଁ, ସେ ଥଣ୍ଡା ଲାଗୁଛି।
ଏଇ ଏଇ।
ଯୋଉ
ଆ ମନ୍ଦିର ଯିବା ଆ।
ଆଣୁନ, ଆଣେ ଆଣେ।
ଆ ମନ୍ଦିର ଯିବା ଆ।
ନ କହିଲା ପର୍ଯ୍ୟନ୍ତ କିଛି କରିବନି। ଅସନା ହେଇଛି ବଲଟା।
ଓହୋ, ଆସ।
ବଲଟା ଆଣିଦେ।
ଆଚ୍ଛା, କଣ ଆଣୁନ? କଣଟା?
ଆଜି ମନ୍ଦିର
ମନ୍ଦିର ଖାଇଦବା। ରାନ୍ଧି ହବନି ଅବଢ଼ା। ଆଚ୍ଛା।
ସେ ବଲଟା ପକେଇ ଦେଇକି ମୋତେ ଅନଉଛି ଟେରେଇକି ବା। ନମ କରିଦେ, ମାଆକୁ ନମ କରିଦେ। ତଳେ ତଳେ ମୁଣ୍ଡିଆ ମାରିଦେ, ତଳେ ବସିକି ମୁଣ୍ଡିଆ ମାରିଦେ।
ବାବା, ଏଇଠି ମୁଣ୍ଡିଆ ମାର। ହଁ, ମୁଣ୍ଡିଆ ମାରୁନୁ ମୋ ଭଳିଆ। କଣ ତୁ ମୁଣ୍ଡିଆ ମାରିପାରୁନୁ? ମୁଁ ମୁଣ୍ଡିଆ ମାରିପାରୁନି। ହଁ, ମାକୁ ମୁଣ୍ଡିଆ ମାର।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମନ୍ଦିର, ଯେଉଁଟାକି 8 ନମ୍ବରରେ ଅଛି। ଆପଣମାନେ ଜାଣିଥିବେ, ଯେଉଁମାନେ ପୂର୍ବରୁ ବ୍ଲଗ୍ ଦେଖୁଥିବେ, ଆମର ଗୋଟେ ମନ୍ଦିର ଅଛି, ତାରିଣୀ ମନ୍ଦିର। ତ ସେଇଠିକି ମାମାମାନଙ୍କ ପାଖକୁ ପଳେଇ ଆସିଥିଲି। ଆଉ ଏବେ ମୋର ପୂଜା ହେବ। ଯେଉଁମାନେ ବି ସାବିତ୍ରୀ ବ୍ରତ କରିଛନ୍ତି ଏ ବର୍ଷ ନ୍ୟୁ ନ୍ୟୁ, ସେମାନେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୋର ତ ଏଇଟା 4 ବର୍ଷ ହେଲା ବୋଧେ ମୁଁ ସାବିତ୍ରୀ ବ୍ରତ କରିଛି। ଆଉ ଏଇଠି ୟୁଭି ବି ଖେଳୁଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା ବହୁତ ଦିନ ପରେ ଆସିକି, କାରଣ ମୁଁ ଘରକୁ ପଳେଇଥିଲି, ମୁଁ ଆଉ ଆସିନଥିଲି ମନ୍ଦିରକୁ। ତ ଏବେ ମୋର ପୂଜାଟି ଷ୍ଟାର୍ଟ ହେଇଛି। ଆଉ ପୂଜା ସରିଲା ପରେ 8 ନମ୍ବର ଘରକୁ ଯିବା, ତାପରେ ଯାଇକି ଆମ ସେପଟକୁ ଯିବି। ଆଉ କ'ଣ କ'ଣ ହେଉଛି ଆପଣମାନେ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିବ।
ବଜା ବଜା ବସ ବଜା ବଜା ବଜା। ସିଂହ।
ନମ କରିଦେ।
ନମ। ସିଂହକୁ ନମ।
ସିଏ କ'ଣ ନମ?
ଏଇ କାନରେ କଥା କହିଦେ, ସିଂହ କାନରେ। ଆ ଏଠିକା, ଏଇ ସିଂହ କାନରେ ଫୁସ୍ ଫୁସ୍ କଥା କହିଦେ। ସିଂହ କାନରେ ଠାକୁର ମୋତେ ଭଲ ପାଠ ଦିଅ। ମୁଁ ଏଇଠି କାନରେ କଥା କହିଦେ। ଆ କାନରେ, ଠାକୁର ମୋତେ ଭଲ ପାଠ ଦିଅ କହିଦେ। ସିଂହ କାନରେ ମୋତେ ପାଠ ଦିଅ, ଭଲ ବୁଦ୍ଧି ଦିଅ। ଆ ଏଠିକା ଭଲ। ହଁ।
ହଁ, ନା ଉଠେଇବି।
ଠାରିକି କ'ଣ କହିଦଉଛି, ଯାଉଛି, ଠାରୁଛି ପରା, ଠାରିକି କହୁଛି।
ଏବେ ପୂଜା ପୂଜି ସାରିକି ଆମେ ପଳେଇ ଆସିଲୁ।
ଛୋଟି ଛୋଟି।
ଏଇଠି ବଦମାସି କରୁଛି।
ଛୋଟି ଛୋଟି ଗୀତ ବୋଲିବା।
ଆଉ 20 ଟଙ୍କା ଦବ, 100 ଟଙ୍କା ଦେଇଦେବ।
ଚେନ୍ ନାହିଁ, ଚେନ୍ ସେ ବଢ଼ିଆ ଚେନ୍ ନାହିଁ, ସେତିକି ଦେଇଦବୁ ନା ତୁ ଦେଇଛୁ।
କୁଆଡ଼େ କୁଆଡ଼େ?
ତୁ କାଟିକି 20 ମିନିଟ୍ କରିଦେଲୁ ଭିଡ଼ିଓଟାକୁ, 40 ମିନିଟ୍ ଭିଡ଼ିଓଟା 20 ମିନିଟ୍।
ମାନେ ଇଏଟା।
ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି ପାଖାପାଖି, କେତେଟା ହେଇଗଲାଣି ସମୟଟା? 11ଟା ପାଖାପାଖି ହେଇଗଲାଣି। ଆଉ ଆଙ୍କୁ ଏ ମା ଛୁଆଙ୍କୁ ଛଡ଼ା ହେଇଯିବ ସେପଟେ। ତାପରେ ବାବାଙ୍କର ଇଞ୍ଜେକ୍ସନ୍ ଅଛି, ଆମେ ଦେଇକି ସିଆଡ଼ୁ ଆସିବୁ ଉତ୍କଳ ହସ୍ପିଟାଲରୁ। ଆଉ ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଉତ୍କଳ। ହଁ, ମୁଁ ଆସୁଛି ଉତ୍କଳ ହସ୍ପିଟାଲରେ। ଆରାମସେ ଓହ୍ଲା ମାମା, ଆରାମସେ। ତ ଏଠି ମୁଁ ପାର୍କିଂ କରିକି ଆସେ। ପାର୍କିଂ ଏବେ ଫୁଲ୍ ଅଛି, ଆଗରେ ପାର୍କିଂ କରିକି ଆସିବି। ଆରାମସେ ଧୀରେ ଧୀରେ ଓହ୍ଲା ଯାଅ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ, ଗାଡ଼ିଟା ଥୋଇକି ଆସୁଛି। ଚାଲ। ତ ବାବାଙ୍କର ଦେହ କଥା ପ୍ରାୟତଃ, ହଁ, ରଖିଦେଉଛି। ବାବାଙ୍କର ତବିୟତ କଥା ତ ସମସ୍ତେ ପଚାରନ୍ତି, ଦେହ ଖରାପ ତାଙ୍କର, ଏବେ ଠିକ୍ଠାକ୍ ଅଛନ୍ତି ସେ, ବଟ୍ ମାନେ ଯେଉଁ ସବୁବେଳେ monthly checkup, monthly medication, injection ବଗେରା ସବୁ ଚାଲିଛି, ସବୁ ତାଙ୍କର ଚାଲିଛି ଏବେ। ଏଠି ଗାଡ଼ି ପାର୍କିଂ କରିବାକୁ ସୁବିଧା ନାହିଁ, ଦୂରରେ ଟିକେ ପାର୍କିଂ କରିକି ଯିବାକୁ ପଡ଼ିବ। ମୁଁ ଗଲେ ତାପରେ ତ୍ରିଶୁ କ'ଣ ଭିଡ଼ିଓ କରିବ। ସାବିତ୍ରୀ ବାଲା ରିଲ୍ ଆମେ ଟୋଟାଲି କରିନାହୁଁ, କରିବୁ ଆଉ ମୁଁ ଗଲେ। ଆଉ ତ ଏଠୁ ବାବାଙ୍କୁ ଇଞ୍ଜେକ୍ସନ୍ଟା ଦେଇଦେଇ ତାପରେ ଖାଇବା ନେଇକି ଯିବା। ଯେହେତୁ ସାବିତ୍ରୀ ଅଛି, ଭେଜ୍ ତ ସମସ୍ତଙ୍କର। ବାବା କହିଲେ ମନ୍ଦିରର ଖାଇବା ନେଇଯିବା ଆଉ, କିନ୍ତୁ ଯେଉଁମାନଙ୍କର ଉପାସ ତ ଉପାସ। ଆଉ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆକ୍ଚୁଆଲି ଡକ୍ଟର ଏବେ ମାନେ ଆମେ ପହଞ୍ଚିଲା ବେଳକୁ ରଞ୍ଜନ ସାର୍, ମାନେ ବାବାଙ୍କର ଯିଏ ଟ୍ରିଟମେଣ୍ଟ କରନ୍ତି, ଡକ୍ଟର ରଞ୍ଜନ ମହାପାତ୍ର, ସେ ବର୍ତ୍ତମାନ ରାଉଣ୍ଡରେ ପଳେଇଛନ୍ତି। ସେ ଆସିବ ଟିକେ ଲେଟ୍ ହେବ। ଫିର୍ ବି ଗୋଟେ ସେ ଯେଉଁ ଇଞ୍ଜେକ୍ସନଟା ଯେଉଁଟା କଣ୍ଟିନ୍ୟୁ ହେଉଛି, ତ ପ୍ରାୟତଃ କି ଯିଏ ହରମୋନ୍ ଥେରାପି, ଯେଉଁମାନଙ୍କ ପ୍ରୋଷ୍ଟେଟ୍ କ୍ୟାନ୍ସର ପ୍ରାୟତଃ ପୁଅ ପିଲାମାନଙ୍କ ଭିତରେ ହୁଏ, ବହୁତ କମନ୍ ଆଜିକାଲି କ୍ୟାନ୍ସରଟା। ତ ଏମିତି ରେଟ୍ରେ ହେଉଛି କି ଗୋଟେ ଛୋଟ ପିଲା ବି ଆମେ ଦେଖିଲୁ ଏବେ ଜଷ୍ଟ ଟିକେ ପୂର୍ବରୁ, ଭାରି ଖରାପ ଲାଗିଲା ମୋତେ, ଭଲ ଲାଗିଲାନି। ତ କ'ଣ କରିବା? ତ ସେ ଡକ୍ଟର ଲେଟ୍ରେ ଆସିବେ। ତ ମୋର ଆକ୍ଚୁଆଲି ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା, ସେଥିପାଇଁ ମୁଁ କାର୍କୁ ପଳେଇ ଆସିଲି ଫୋନ୍ଟା ଅନ୍ କରିବି, କାରଣ ବହୁତ ସାରା କଲ୍ ୱାଲ୍ ଆସୁଛି। ତ ଟିକେ ଗାଡ଼ିକୁ ଆସିଲି ଚାର୍ଜ ବସେଇକୁ। ସେ ବାସ୍ ଡକ୍ଟର ଆସିଲେ, ଇଞ୍ଜେକ୍ସନ୍ ନେଲା ପରେ ଆମେ ବାହାରିକି ଘରକୁ ଯିବା। ଆଉ ତ ଅଲରେଡ଼ି ଟାଇମ୍ କେତେଟା? 1:17 ହେଇଗଲାଣି। 2ଟା ଭିତରେ, ଆମକୁ 2ଟା ଭିତରେ ହେଇଯିବ ମୋତେ ଲାଗୁଛି। ଅଲମୋଷ୍ଟ ଗୋଟେ ଅଧଘଣ୍ଟାରୁ 45 ମିନିଟ୍ ଲାଗିବ, ହେଇଯିବ। ହେଇଗଲା ପରେ ଆମେ ବାହାରିକି ଘରକୁ ଯିବା। ତାପରେ ସାବିତ୍ରୀ ବାଲା ରିଲ୍ସ ବହୁତ ସାରା ବନେଇବାର ଅଛି, ବନେଇବା, ଫଟୋ ଉଠେଇବା, ତାପରେ ଆପଣମାନଙ୍କ ସହିତ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଚାଲନ୍ତୁ। Good morning. ଆଉ ଏଇ ପାର୍ଟଟା ଆପଣମାନେ ସମସ୍ତେ ମିସ୍ କରୁଥିଲେ, ଯେଉଁଟାକି ମୁଁ ଏବେ ଆପଣମାନେ ଦେଖେଇ ଦେଉଛି। ଭିଡ଼ିଓଟା ହେଇଯାଇଛି ଅଲରେଡ଼ି ଆମର ଟିକେ ପୂର୍ବରୁ। ଆଉ ତ ବର୍ତ୍ତମାନ ଏବେ ତ୍ରିଶୂର ପୂଜା, ମାନେ ମନ୍ଦିର ପୂଜା ସରିଯାଇଛି, କିନ୍ତୁ ସେଠୁ ଆସିଲା ପରେ ଘରେ ଯେଉଁ ଆମର ଯେଉଁ ଓଡ଼ିଆ ରିଚୁଆଲ୍ ଯେଉଁଟା ଥାଏ, ଯେଉଁଟାକି ସେମାନେ ପାଦ ଧୁଅନ୍ତି ଆଉ ଭୋଗରୁ କିଛି ମୋତେ ଦେଲା ପରେ ଯାଇକି ହିଁ ମାନେ କ'ଣ ସେ ଯେଉଁ ରିଚୁଆଲ୍ ଥାଏ, ସେଇଟା ଆମର କମ୍ପ୍ଲିଟ୍ ହେଇନି, ଏବେ ଜଷ୍ଟ ହେବ। ଆଉ ସେଇଟା ତ ଆପଣମାନେ ଆଗାମୀ ପୂର୍ବ ଭିଡ଼ିଓଜରେ ଆପଣମାନେ ଦେଖିଥିବେ, ବହୁତ ବର୍ଷର ସାବିତ୍ରୀ ବାଲା ଭିଡ଼ିଓଜରେ ଯେଉଁ ରିଚୁଆଲ୍ ଥାଏ, ସେ ରିଚୁଆଲ୍ଟି ଏବେ କଣ୍ଟିନ୍ୟୁ ହେବ। ବସ୍ ଆଶା କରୁଛି ଆପଣମାନେ ଏଇ ରିଚୁଆଲ୍, ଆମର ଏଇ ଭିଡ଼ିଓ ଟିକେ ୱେଟ୍ କରିଥିବେ। ସ୍ପେଶାଲ୍ ସାବିତ୍ରୀ ମାନେ ଏଇ ଭିଡ଼ିଓ ଟିକେ, ଅଲଗା ଦିନ ତ ଡେଲି ରୁଟିନ୍ ସେୟାର ହେଉଛି। ତ ଭିଡ଼ିଓଟି ଆପଣମାନଙ୍କ ସହ ସେୟାର କରିବା। ଆଉ ରିଲ୍ସ ବଗେରା କ'ଣ କରିବାର ଅଛି, ଫଟୋ ଉଠିବାର ଅଛି, ସବୁ ଇନଷ୍ଟାଗ୍ରାମରେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖାଉଛି।
ତ ଏବେ ହେଉଛି ମାନେ ଯେଉଁ ମାନେ ରିଚୁଆଲଟା ଅଛି, ମାନେ ଖାଇନି ମୁଁ ଆକ୍ଚୁଆଲି। ସେ ଖାଇସାରିଲା ପରେ ମୁଁ ଯାହା ଖାଇବି ସେ ସବୁ ମାନେ ଆପଣମାନଙ୍କୁ ଦେଖାଉନି କ'ଣ କ'ଣ କରୁଛୁ। ଆଗ ମୁଁ ସଜାଡ଼ି ଦିଏ ସବୁ ଜିନିଷ। ଯେଉଁ ଏଠାରେ ପାଣି ଯେଉଁ ଗୋଡ଼ ଧୁଅନ୍ତି, କ'ଣ କୁହନ୍ତି ତମର? ନୋଟା କୁହ ନା ନାଇଁ?
ନୋଟା।
ଆମର ନୋଟା କହୁ।
କଳସ।
କଳସକୁ ଆମେ ନୋଟା କହୁ। ନୋଟାରେ ଗୋଡ଼ ଧୋଇବ ଆଉ ସବୁ କରିବ। ଚାଲନ୍ତୁ ଦେଖାଉଛି। ମୁଁ ଆଗ ଇଏ ଥାଳିଟା ସଜାଡ଼ି ଦିଏ।
ତ ଆପଣମାନେ ଦେଖିପାରୁଥିବେ, ଇଏ ଯେମିତି ହେଉଛି ସାବିତ୍ରୀରେ ଯେଉଁ ବ୍ରତଟି ରଖନ୍ତି, ଆକ୍ଚୁଆଲି ସ୍ୱାମୀମାନଙ୍କର ଦୀର୍ଘାୟୁ ହେବା ପାଇଁ ସ୍ତ୍ରୀମାନେ ବ୍ରତ ରଖିଥାନ୍ତି, ଉପାସ ରୁହନ୍ତି ଆଉ ସ୍ୱାମୀମାନଙ୍କୁ ପୂଜା କରିଥାନ୍ତି। ଯେମିତିକି ଦେଖିପାରୁଥିବେ, ଝୁମ ମଧ୍ୟ ପୂଜା କରୁଛି। ଆଉ ୟାର ରିଲ୍ସ ମଧ୍ୟ ଇନଷ୍ଟାଗ୍ରାମରେ ଆସିଯାଇଛି, ଆପଣମାନେ ଦେଖିଦେବେ। ସ୍ୱାମୀମାନଙ୍କୁ ବନ୍ଦାନ୍ତି ଏବଂ ପାଦୁକା ପାଣି ମଧ୍ୟ ପାଆନ୍ତି। ଏଇଟା ତ ଓଡ଼ିଆ ରିଚୁଆଲ୍, ଆମେ ଯାହା ଜାଣିଛୁ ସେଇଟା ଶିଖିଛୁ। ଆଉ ଏଇଟା ଜଣେ ଖରାପ କମେଣ୍ଟ ଦେଇଥିଲେ, ଦୟାକରି ଏମିତି କମେଣ୍ଟ ଦିଅନ୍ତୁ ନାହିଁ। ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ମୋର ପାଦୁକାଟିକି ପୁରା ସୁନ୍ଦର ପାଦୁକାଟିକୁ ପୁରା ଧୋଇକି ପୋଛା ହେଉଛି। ମୋତେ ଟିକେ ଖରାପ ଲାଗିଲା, ସେଥିପାଇଁ ମୁଁ କ'ଣ କଲି, ତା ପୂର୍ବରୁ ଟିକେ ଗୋଡ଼ଟା ଭଲସେ ବାଥରୁମ୍ରେ ଧୁଆ ଧୁଇ କରିକି ଆସିଲି। ନହେଲେ ଏଇ ପାଦୁକାଟା ଯାହା ବି ହେଲେ ଜମ୍ସ ଥିବ। ଆମେ ସାଇନ୍ସ ଯୁଗରେ ବିଲିଭ୍ କରିବା କଥା, ଯେହେତୁ ଓଡ଼ିଆ ରିଚୁଆଲ୍, ଓଡ଼ିଆ ଘରର ଲୋକ ଆମେ, ଯାହା ବି ହେଲେ ଏଇଟା ବିଲିଭ୍ କରୁ। ଦେଖିପାରୁଥିବେ, ଝୁମ ଏଇ ପାଣିଟାକୁ ପାଇକି ତାପରେ ମୋତେ ପାଣି ଦେଇଥିଲା ଆଉ ମୁଁ ତାକୁ ଆଶୀର୍ବାଦ କରିଦେଲି। ମୋର ମନେ ପଡ଼ିଯାଉଛି ଏମିତି ଆମେ ଯେତେବେଳେ ପ୍ରଥମ ସାବିତ୍ରୀ ହେଇଥିଲା, ସେତେବେଳେ କୋଭିଡ଼ ଜଷ୍ଟ ସେମ୍ ଡେରେ କୋଭିଡ଼ ହେଇଥିଲା। ଯେଉଁମାନେ ଜାଣିଛନ୍ତି, ପୂର୍ବ ଭିଡ଼ିଓ ଦେଖିକି ଆପଣମାନେ ମନେ ପକାଇ ପାରିବେ। ମାନେ ଦେହଟା ଖରାପ ହେଇଥିଲା, କିନ୍ତୁ ସନ୍ଧ୍ୟାବେଳକୁ ଜାଣିଲା ବେଳକୁ ଯେ କୋଭିଡ଼ ହେଇଯାଇଛି। ତ ଆମ ଜୀବନ ସାରା ଏଇ ଜିନିଷଟା ମନେ ରହିବ ସବୁଦିନ। ଆଜିର ସାବିତ୍ରୀ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି 11ଟା ପାଖାପାଖି। ଆପଣମାନେ ଯେଉଁ ଗ୍ୟାପ୍ଟା ଦେଖିଲେ, ସେ ଖରାବେଳେ ଆମେ ଟିକେ ରେଷ୍ଟ ନେଇଯାଇଥିଲୁ। ତାର ବି ଦେହ ଭଲ ଲାଗୁନି, ଯେହେତୁ ଉପାସ ଅଛି, ଆଉ ଭିଡ଼ିଓ ବନେଇ ପାରିଲୁନୁ। ଏବେ ସବୁ ଘର ସଫା କରୁଥିଲୁ, ଯେହେତୁ ଅଳିଆ ଅଳିଆ ବହୁତ ଥିଲା, ଡଷ୍ଟବିନ୍ ପକାଇବାକୁ ନେଇନଥିଲୁ। ଆମେ ଗୋଟେ ଜାଗାରେ ଡମ୍ପିଂ ୟାର୍ଡ଼ ଦୂରରେ ପକାଇକି ଆସୁ, କାରଣ ସକାଳ ବେଳେ ଆମେ ଓଦା ଜିନିଷ ଗୁଡ଼ା ଦେଇପାରୁନା ବିଏମ୍ସି ବାଲାଙ୍କୁ। ତ ସେଥିପାଇଁ ଆମେ ପୁରା ଗୋଟେ ଏରିଆ ବାହାରେ ଗୋଟେ ଡମ୍ପିଂ ୟାର୍ଡ଼, ସିଆଡ଼େ ନେଇକି ପକେଇକି ଆସୁ। ସାନରେ ମୋର ଯାଇଥିଲୁ, ଆସୁ ଆସୁ ଗୋଟେ ଦୁର୍ଘଟଣା ଘଟିଗଲା। ଆଉ ସାବିତ୍ରୀରେ ଏମିତି ଘଟିବ ଆମେ ଜାଣିନଥିଲୁ। ମୁଁ ଦେଖାଉଛି, ବ୍ଲଡ଼ ବାହାରିଲାଣି, କେସ୍ ହେଇଗଲା, ବ୍ଲଡ଼ ମେଞ୍ଚେ ବାହାରିଥିଲା। ଧୁଆ ଧୁଇ କରିଦେଲେ ପୁରା କଟିଗଲା। ଯେଉଁ ତା କାଠ ନା କ'ଣ ଗୋଟେ ଭାଙ୍ଗି ଯାଇଥିଲା, ଥିଲା ଗୋଜେଡ଼େ, ସେ ଡଷ୍ଟବିନ୍ ନେଲା ବେଳକୁ ଘୋରି ହେଇଗଲା। ଆଉ ତୁତନ ଖାଇସାରିବ। ତାପରେ ବହୁତ ସାରା ଭିଡ଼ିଓଜ୍ ମୁଁ ଦେଖିଲି ସାବିତ୍ରୀ ବାଲା ସମସ୍ତଙ୍କର ଭିଡ଼ିଓ ବହୁତ ଭଲ ଲାଗିଲା। ତାପରେ ଭିଡ଼ିଓ ଏଣ୍ଡ କରିବା। ଆଉ ଚାଲ, ଏ ପିଲାଟାକୁ ଦେଖିଥା, ମୋ ମଶାରୀ ଭିତରେ ପଶିକି କ'ଣ ହେଉଛି ସେ କ'ଣ ପେପେ।